Hello everyone, welcome to this video. Computer ଆୱାରନେସ୍ର ଗୋଟିଏ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର first question. Question 1: Which of the following is not an inbuilt software application found in MS Windows? ପ୍ରଶ୍ନ ବୁଝନ୍ତୁ। ପ୍ରଶ୍ନ କହୁଛି, ମାଇକ୍ରୋସଫ୍ଟ ୱିଣ୍ଡୋର ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇନବିଲ୍ଟ ଆପ୍ଲିକେସନ୍ ନୁହଁ? It means, inbuilt means what? Inbuilt means ଯେତେବେଳେ ଆମେ ମାଇକ୍ରୋସଫ୍ଟର ୱିଣ୍ଡୋକୁ ଇନଷ୍ଟଲ୍ କରିବା କୌଣସି ଏକ ସିଷ୍ଟମ୍, ଲାପଟପ୍ ଅର୍ କମ୍ପ୍ୟୁଟରରେ, ଦେନ୍ ସେହି ଇନଷ୍ଟଲ୍ କରିବା ସହିତ ସେଇଟା ମଧ୍ୟ କ'ଣ ହେବ? ଇନଷ୍ଟଲ୍ ହେବ। ଅପସନ୍ ଅଛି Paint, CD player, volume control, MS Word. Which option is the right answer? Try କରିବା। ଓକେ, କେଉଁଟା ମାଇକ୍ରୋସଫ୍ଟ ୱିଣ୍ଡୋର ଇନବିଲ୍ଟ ସଫ୍ଟୱେର୍ ଆପ୍ଲିକେସନ୍ ନୁହଁ? ଅପସନ୍ 1 ତ ହେବ, ଯେତେବେଳେ ଆମେ ୱିଣ୍ଡୋକୁ ଇନଷ୍ଟଲ୍ କରିବା ପେଣ୍ଟ ପାଇବା, CD player ବି ପାଇବା ଯାହା ଆମର ଡ୍ରାଇଭ୍ରେ ଥାଏ, ଭଲ୍ୟୁମ୍ କଣ୍ଟ୍ରୋଲ୍ ବି କରିପାରିବା, ବଟ୍ MS word ଆମେ ପାଇବା ନାହିଁ। That's Y Microsoft word ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, MS ୱିଣ୍ଡୋକୁ ଇନଷ୍ଟଲ୍ କରିବା ପରେ MS window ହେଉଛି ଗୋଟିଏ ସିଷ୍ଟମ୍ ସଫ୍ଟୱେର୍ ଯାହାକି କମ୍ପ୍ୟୁଟରକୁ ରନ୍ କରାଇବ। ଆଣ୍ଡ MS ୱିଣ୍ଡୋକୁ ଇନଷ୍ଟଲ୍ କରିବା ପରେ ଆମେ ଯଦି MS office install କରିବା, ସେଥିରେ ଆମେ ମାଇକ୍ରୋସଫ୍ଟର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ସବୁଗୁଡ଼ା ହେଉଛି ଗୋଟେ ଅଫିସ୍ର ପ୍ୟାକେଜ୍। ଓକେ, ବୁଝିହେଲା? Which of the following is not an inbuilt software application found in MS Window? That is MS ୱାର୍ଡ଼କୁ ପାଇବା ନାହିଁ। ଅନ୍ୟ ଯେଉଁ ତିନୋଟି ଅପସନ୍ ଅଛି ସବୁ ଗୁଡ଼ାକ ପାଇବା। Next question, question 2 try କରନ୍ତୁ। What is Windows Explorer? What is Windows Explorer? Windows Explorer କ'ଣ ଅଟେ? ଗୋଟେ ପର୍ସନାଲ କମ୍ପ୍ୟୁଟର ହେବ, ନେଟୱାର୍କ ହେବ, ଫାଇଲ୍ ମ୍ୟାନେଜର ହେବ ନା ଡ୍ରାଇଭ୍ ହେବ? ମନେ ରଖନ୍ତୁ, ଏଇ ଯେଉଁ ୱିଣ୍ଡୋସ୍ ଏକ୍ସପ୍ଲୋରର ହେଉଛି ଗୋଟିଏ ଫାଇଲ୍ ମ୍ୟାନେଜର। ଫାଇଲ୍ ମ୍ୟାନେଜର ହେବ ଏହାର ରାଇଟ୍ ଆନ୍ସର୍। It means ଏଇ ୱିଣ୍ଡୋସ୍ ଏକ୍ସପ୍ଲୋରରରେ ଆମେ ସବୁଗୁଡ଼ାକ ଡ୍ରାଇଭ୍ ପାଇବା, ସବୁଗୁଡ଼ାକ ଫାଇଲ୍ ପାଇବା, କିଛି ବି ଡେଟାକୁ ସେଭ୍ କରିପାରିବା, ସେଥିରୁ ଡିଲିଟ୍ କରିପାରିବା, ଭିଡ଼ିଓ, ମ୍ୟୁଜିକ୍, ଇମେଜ୍ ସବୁଗୁଡ଼ାକ ସେଥିରେ ଆମେ ସେଭ୍ କରି ରଖିପାରିବା। ତ ଏଇଟା ହେଉଛି ଗୋଟେ file manager. Next question, question 3 try କରିବା। The desktop of a computer refers to. The desktop of a computer refers to. It means ଆମେ ଡେସ୍କଟପ୍ କାହାକୁ କହିପାରିବା? Which option is the right answer? The visible screen ହେବ ନା the area around the monitor, or option 3, the top of the mouse pad, or option 4, the inside of a folder? Which option is the right answer? ଆମେ ଡେସ୍କଟପ୍ କାହାକୁ କହିବା? କାହାକୁ କହିବା ଡେସ୍କଟପ୍? ଯେଉଁ କମ୍ପ୍ୟୁଟରର ସ୍କ୍ରିନ୍ଟିକୁ ଆମେ ଦେଖନ୍ତି, ଭିଜିବଲ୍ ସ୍କ୍ରିନ୍ଟିକୁ ହିଁ କୁହାଯାଏ ଡେସ୍କଟପ୍। ତା ଭିଜିବଲ୍ ସ୍କ୍ରିନ୍, ଦେଖାଯାଉଥିବା ସ୍କ୍ରିନ୍ଟା ହେଉଛି ଆମ ପାଇଁ desktop. Okay, option 1 is the right answer. Next question, question 4 try କରନ୍ତୁ। All the deleted files go to. All the deleted files go to where? Recycle bin, task bar, tool bar ହେବ ନା କମ୍ପ୍ୟୁଟର ହେବ? All the deleted files go to recycle bin is the right answer. Okay, ଯାହା ବି ଫାଇଲ୍ସ ଆମେ ଡିଲିଟ୍ କରନ୍ତି ସେଇଟା ରିସାଇକଲ୍ ବିନ୍କୁ ଯାଏ, ବଟ୍ ଯେତେବେଳେ ଆମେ ପରମାନେଣ୍ଟ ଡିଲିଟ୍ କରିବା ସେଇଟା ଆଉ ରିସାଇକଲ୍ ବିନ୍କୁ ଯିବ ନାହିଁ। କ୍ଲିଅର୍? ବୁଝିହେଲା? All the deleted files go to recycle bin is the right answer. Next question, question 5 try କରନ୍ତୁ। To restart the computer, following combination of keys is used. ଗୋଟେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? ଚାରୋଟି ଅପସନ୍ ଅଛି। Which option is the right answer? Try କରନ୍ତୁ। ଡିଲିଟ୍ ପ୍ଲସ୍ କଣ୍ଟ୍ରୋଲ ହେବ, ବ୍ୟାକ୍ ସ୍ପେସ୍ ପ୍ଲସ୍ କଣ୍ଟ୍ରୋଲ ହେବ ନା ଏସ୍କେପ୍ କି ପ୍ଲସ୍ କଣ୍ଟ୍ରୋଲ ହେବ ନା option 4, control alt delete ହେବ? Which option is the right answer? ଗୋଟିଏ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ଆମେ କଣ୍ଟ୍ରୋଲ ଅଲ୍ଟ ଡିଲିଟ୍ ଯେତେବେଳେ ପ୍ରେସ୍ କରିବା କମ୍ପ୍ୟୁଟରଟି ରିଷ୍ଟାର୍ଟ ହେବ। Clear? Next question, question 6. What is MS Word? MS Word କ'ଣ ହେଇପାରିବ? MS word ଗୋଟେ କ'ଣ ଅଟେ? It is a calculating tool, it is a planning tool, it is a chart, it is a document typing tool. Which option is the right answer? What is MS Word? MS Word ହେଉଛି ଗୋଟିଏ document typing tool. Option 4 is the right answer. MS Word ଗୋଟିଏ କ'ଣ?
Document typing tool. Next question, question 7. What is the default file extension for all Word documents? It means ଯେତେବେଳେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ର ଗୋଟେ ଫାଇଲ୍କୁ ସେଭ୍ କରିବା, ତ ତାର ଗୋଟେ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କ'ଣ ପାଇବା? ସେଇଟା ହେଇଯିବ ଆମର DOCରେ ପାଇବା। Option 3 is the right answer. Next question. In MS Word, spelling check is a feature available in which tab? Microsoft ୱାର୍ଡ଼ରେ ସ୍ପେଲିଂକୁ check କରିବା ପାଇଁ ଗୋଟିଏ ଫିଚର୍ ଆମେ କେଉଁ ଟ୍ୟାବ୍ରେ ପାଇବା? File tab, home tab, insert tab ନା ରିଭ୍ୟୁ ଟ୍ୟାବ୍? କେଉଁ ଟ୍ୟାବ୍ରେ ପାଇବା? ଅପସନ୍ 4, ରିଭ୍ୟୁ ଟ୍ୟାବ୍ରେ ପାଇବା। Next question. In Word, the replace option is available on. In Word, the replace option is available on. Okay, file menu, edit menu, insert menu ନା view menu? Replace option ଟା ଆମେ edit menu ରେ ପାଇବା। Option 2 is the right answer. Next question. Portrait and landscapes are, portrait and landscapes are କ'ଣ ହେଇପାରିବ? ପେଜ୍ର ଓରିଏଣ୍ଟେସନ୍ ହେବ ନା ପେଜ୍ର ସାଇଜ୍ କୁହାଯିବ, ପେଜ୍ ଲେଆଉଟ୍ କୁହାଯିବ ନା ପେଜ୍ ମାର୍ଜିନ୍ କୁହାଯିବ? Which option is the right answer? ପେଜ୍ର orientation କୁହାଯାଏ ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍। ଓକେ, ଏଇଟା ହେଉଛି ପୋର୍ଟ୍ରେଟ୍, ଦେନ୍ ଏଇଟା ହେଉଛି ଆମର ଲ୍ୟାଣ୍ଡସ୍କେପ୍। ଓକେ, ଏଇଟା ପୋର୍ଟ୍ରେଟ୍, ଏଇଟା landscape. Next question. Where header appears? Header କେଉଁଠାରେ ଦେଖାଯାଏ? ହେଡର କେଉଁଠାରେ ଦେଖାଯାଏ? ହେଡର ଅଲୱେଜ୍ ଟପ୍ରେ ଦେଖାଯାଏ, ବଟ୍ ଫୁଟର କ'ଣ ହେବ? ବଟମ୍ରେ ଦେଖାଯିବ। Option 1 is the right answer. Next question. Shortcut key to go to the last line in a document. ଗୋଟିଏ ଡକୁମେଣ୍ଟର ଲାଷ୍ଟ ଲାଇନ୍କୁ ଯିବା ପାଇଁ ହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ଆମେ ୟୁଜ୍ କରିପାରିବା। Option 3 is the right answer. Next question. The file responsible for starting MS Excel is. Microsoft ଏକ୍ସେଲକୁ ଯେତେବେଳେ ଆମେ ଷ୍ଟାର୍ଟ କରିବା, ସେଇ ଫାଇଲ୍ଟି କେଉଁ ଡିଫଲ୍ଟ ଏକ୍ସଟେନସନ୍ରେ ପାଇବା? That is excel.exe ରେ ପାଇବା। Okay, next question. All collection of worksheet is called, sorry, a collection of worksheets is called, that is workbook କୁହାଯାଏ। Collection of worksheet କୁ workbook କୁହାଯାଏ। Clear? Next question. The basic unit of worksheet into which you enter data in Excel is called. It means Excel ର basic unit କୁ କ'ଣ କୁହାଯାଏ? Excel ର basic unit କୁ କୁହାଯାଏ cell କୁହାଯାଏ। କ'ଣ କୁହାଯାଏ? Cell କୁହାଯାଏ। Next question. Equal sum bracket ଭିତରେ B1 is to B10 is an example of. It means ଏଇ ଯେଉଁ ଫର୍ମେଟଟି ଏଠି ଆମେ ଦେଖୁଛନ୍ତି, ଏଇଟା ଗୋଟିଏ କାହାର ଏକ୍ଜାମ୍ପଲ୍ ଅଟେ? ଫଙ୍କସନ୍ ହେବ, ଫର୍ମୁଲା ହେବ, ସେଲ୍ ଆଡ୍ରେସ୍ ହେବ ନା ଭ୍ୟାଲୁ ହେବ? ଏଇଟା ଗୋଟେ ଫର୍ମୁଲା ଅଟେ। ଓକେ, ଯେତେବେଳେ ବି ଆମେ ଇକ୍ୱାଲ୍ ସିମ୍ବଲ୍ସ ଦେଖିବା, that is ଗୋଟେ ଫର୍ମୁଲାରେ ଆସିଯିବ। Next question. A chart placed in worksheet is called. ଯେତେବେଳେ ଗୋଟେ ୱାର୍କସିଟ୍ରେ ଆମେ ଚାର୍ଟକୁ ପ୍ଲେସ୍ କରିବା, ସେଇଟାକୁ କୁହାଯିବ ଏମ୍ବେଡ୍ ଚାର୍ଟ। ଏମ୍ବେଡ୍ ଚାର୍ଟ କୁହାଯିବ। Next question. To select entire row, which shortcut key is used? Which shortcut is used? ଗୋଟିଏ entire row କୁ ସିଲେକ୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? ସିଫ୍ଟ ସହିତ ଯେତେବେଳେ ଆମେ ସ୍ପେସ୍କୁ ପ୍ରେସ୍ କରିବା, that is entire ରୋକୁ ସିଲେକ୍ଟ କରିପାରିବା। Next question. Which software is used to create presentation? Presentation create କରିବା ପାଇଁ ଆମେ କେଉଁ ସଫ୍ଟୱେର୍ ୟୁଜ୍ କରନ୍ତି? ସମସ୍ତେ ଜାଣନ୍ତି, that is କ'ଣ ହେଇଯିବ? ମାଇକ୍ରୋସଫ୍ଟର ପାୱାର ପଏଣ୍ଟ। ଓକେ, ୱାର୍ଡ଼କୁ ଆମେ ୟୁଜ୍ କରନ୍ତି କିଛି ବି ଡକୁମେଣ୍ଟ ଟାଇପିଂ କରିବା ପାଇଁ, କାଲକୁଲେସନ୍ ପାଇଁ ଏକ୍ସେଲ୍ ୟୁଜ୍ କରନ୍ତି, ଏକ୍ସେସ୍ ଆମେ କୌଣସି ବି ଡାଟା ଷ୍ଟୋର୍ କରିବା ପାଇଁ ୟୁଜ୍ କରନ୍ତି। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ। You can add any picture in your document from which menu? କେଉଁ ମେନ୍ୟୁରୁ ଗୋଟିଏ ଡକୁମେଣ୍ଟରେ ଆମେ ପିକ୍ଚରକୁ ଏଡ୍ କରିପାରିବା? Insert menu is the right answer. Okay, file ମେନ୍ୟୁରେ ଆମେ ସେଭ୍ କରିପାରିବା, ଅଦରୱାଇଜ୍ ଆମେ ଓପେନ୍ କରିପାରିବା। ଏଡ଼ିଟ୍ରେ ଆମେ କଟ୍, କପି, ପେଷ୍ଟ ପାଇବା। ଫର୍ମେଟ୍ରେ ଆମେ କଲର୍ସ କିମ୍ବା ଫଣ୍ଟ ସାଇଜ୍, ସେପ୍ ଏଗୁଡ଼ା ସବୁ ଦେଇପାରିବା। Okay, option 3 is the right answer. ତ ଏହା ଥିଲା କିଛି କ୍ୱେଶ୍ଚିନ୍ସ। ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଅଟେ। Thanks for watching this video.